ସରକାରଙ୍କ ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି ଠିକାଦାର। କୌଣସି କାର୍ଯ୍ୟ ଆରମ୍ଭ ପୂର୍ବରୁ ଫଳକରେ ସମ୍ପୂର୍ଣ୍ଣ ବିବରଣୀ ଦେବା ନେଇ ନିୟମ ରହିଥିବା ବେଳେ ବିନା ଫଳକରେ ଚାଲିଛି କାର୍ଯ୍ୟ। ଗ୍ରାମର ଉନ୍ନତିକରଣ ଲାଗି ହେଉଥିବା ଓଭର ନାଳ ନିର୍ମାଣ କାର୍ଯ୍ୟରେ ସରପଞ୍ଚଙ୍କ ମନମୁଖୀ କାର୍ଯ୍ୟକୁ ନେଇ ଅସନ୍ତୁଷ୍ଟ ଗ୍ରାମବାସୀ। ସରକାରୀ ଜାଗାରେ ହେବାକୁ ଥିବା ନାଳକୁ ଆକ୍ରୋଶମୂଳକ ଭାବରେ ଜଣେ ମହିଳାଙ୍କ ରାଜସ୍ୱ ଜାଗାରେ ଖୋଳାଯାଉଥିବା ବେଳେ ଏହି ସମସ୍ୟା ନେଇ ପ୍ରଶାସନିକ ଅଧିକାରୀଙ୍କ ସମେତ ନିର୍ମାଣ କାର୍ଯ୍ୟ ସ୍ଥଗିତ ଆଦେଶ ଆସିଥିଲେ ମଧ୍ୟ ଏହାକୁ ମାନୁନାହାନ୍ତି ଠିକାଦାର। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର କୁଲାଗଡ଼ ଗ୍ରାମରେ। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ।
କୋଉ ଗାଁ?
କୁଲାଗଡ଼। ଏ ଜାଗା ପାଇଁ ବୋଲି ତାଙ୍କେ ଗଣ୍ଡଗୋଳ କରୁଛନ୍ତି। ମୋର ଜାଗା ପାଖକୁ ଡ୍ରେନ୍ କରୁଛନ୍ତି। ମୋର ଅସୁବିଧା ଅଛି। ଘର କଲେ ଘର ବାରି ପଟା କରିଛି। ତାଙ୍କେ ରୋଡ଼ ସାଇଡ଼୍ରେ ଡ୍ରେନ୍ କରିବା କଥା, ତାଙ୍କେ ମୋ ଜାଗା ଉପରେ ଆସିକିରି ଜବରଦସ୍ତିରେ ସରପଞ୍ଚ ଆଉ ଯେତେବେଳେ ତହସିଲଦାର ଆସିଥିଲେ କି RI ଆସିଥିଲେ କି BDO ଆସିଥିଲେ, ଆମକୁ ଡକାଯାଇନି। ତାଙ୍କେ ଜବରଦସ୍ତିରେ କାମ କରୁଛନ୍ତି। ମୋର କିଛି ଅସୁବିଧା ହେବ।
ଅସୁବିଧା ରହିଲା ଆପଣ?
ମୋର ଆଗକୁ ମୁଁ ଘର ବାରି ପଟା କରିଛି। ମୋର ଏଇଠି ଡ୍ରେନ୍ ହେଲେ ଅସୁବିଧା ହେବ। ରୋଡ଼ ତଳକୁ କଲେ ମୋର ସୁବିଧା ହେବ। ମୋର ଅସୁବିଧା ହେବାରୁ ମୁଁ କମ୍ପ୍ଲେନ୍ କରୁଛି କି ମୋର ଗୁହାରି ଶୁଣିବା ପାଇଁ କେହି ନାହାନ୍ତି।
ହେଲେ ଆପଣ
ଆପଣଙ୍କ ଜାଗାରେ ମୋର ଏଇଠି ଏ ଯେଉଁ ପଥର ପୋତିଛନ୍ତି, ମୋତେ RI ଆସିଥିଲେ, ଏଇଠି ମାପ କରି ଯାଇଛନ୍ତି, ତୁମର ଏ ପର୍ଯ୍ୟନ୍ତ ଜାଗା ଅଛି। ତାଙ୍କେ ଜବରଦସ୍ତିରେ ଏ ପର୍ଯ୍ୟନ୍ତ କରୁଛନ୍ତି।
ଆପଣଙ୍କ ଯେତେବେଳେ ଡିମାର୍କେସନ୍ ହେଲା, ଆପଣଙ୍କୁ ନୋଟିସ୍ ହେଇନି?
ନୋଟିସଟା ତାଙ୍କେ ଦେଇନାହାନ୍ତି ପରା ଅଛି, ତାଙ୍କେ ଦେବି ବୋଲି ଶୁକ୍ରବାର ଦିନ କହିଛନ୍ତି। ଆମକୁ ଜଣେଇ ନାହାନ୍ତି କି ଏବେ ଆସିଥିଲେ, BDO ଆସିଥିଲେ, ତହସିଲଦାର ଆସିଥିଲେ, ଆମକୁ ବି ଡକେଇ ନାହାନ୍ତି କି ମୋତେ ଡକେଇଲେନି କି ଆମର ପରିବାରକୁ ଡକେଇ ନାହାନ୍ତି। ମୋର ଏଇଠି ଡ୍ରେନ୍ ହେବନି। ଯଦି ହେବ ଦୂରରୁ ମୋର ତ ଯେତିକି ଅଛି ତାର ଡ୍ରେନ୍ ସେ ପଥର ଆଗକୁ ଡ୍ରେନ୍ ହେବ। ମୋର ତାହିଁରେ କିଛି ଆପତ୍ତି ନାହିଁ। ଏଇଠି ଡ୍ରେନ୍ ହେଲେ ମୋର ଆପତ୍ତି ଅଛି। ମୋର ଅସୁବିଧା ଯୋଗୁଁ ମୁଁ ଆପତ୍ତି କରୁଛି।
ଧନ୍ୟବାଦ।
ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଶେରଗଡ଼ ବ୍ଲକ କୁଲାଗଡ଼ ଗ୍ରାମରେ ବେଫିକର ଠିକାଦାର, ନିରବ ଦ୍ରଷ୍ଟା ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧିଙ୍କ ଜୁଲୁମରେ ବେହାଲ ସାଧାରଣ ଜନତା। ଏଠି ସରକାରଙ୍କ ନିୟମକୁ ମାନୁନାହାନ୍ତି ଠିକାଦାର ଓ ସରପଞ୍ଚ ପ୍ରତିନିଧି। ଏହି ପଞ୍ଚାୟତରେ ଅନେକ ସରକାରୀ କାର୍ଯ୍ୟ ବିନା ଫଳକରେ ଏବଂ ନିଜ ଇଚ୍ଛା ମୁତାବକ କରୁଛନ୍ତି ସରପଞ୍ଚ। ଏହାକୁ ନେଇ ଜନସାଧାରଣ ଅସନ୍ତୋଷ ଥିବାବେଳେ
ବୃନ୍ଦାବନ ଗୌଡ଼, କୁଲାଗଡ଼ା।
କୋଉ ଗାଁ ସାର୍?
ଏଇଠି ଚିଫ୍ ମିନିଷ୍ଟର ଏରିଆରେ ସରପଞ୍ଚମାନଙ୍କର ମନମୁଖୀ କାର୍ଯ୍ୟକଳାପରେ ବିଭିନ୍ନ ପ୍ରକାର ଲୋକକୁ ଆକ୍ରୋଶମୂଳକ ରଖିକିରି, ମାନେ ଅଭିସନ୍ଧିମୂଳକ ଭାବରେ ହଇରାଣ ହରକତ କରୁଛନ୍ତି। ଠିକ୍ ଭାବରେ କାର୍ଯ୍ୟକଳାପ ହେଉନି। ତାଙ୍କର ନାଳଟା ତାଙ୍କର ଗୋଟେ ବ୍ୟକ୍ତିଗତ ସମ୍ପତ୍ତି ଉପରେ ନଷ୍ଟ କରିବା ପାଇଁ ଏଇଟା ଯେମିତି ଯିବା କଥା ନାଳ ସେମିତି ନ ନେଇକିରି ତାର ପ୍ରାଇଭେଟ୍ ଲ୍ୟାଣ୍ଡ ଉପରେ ନେବାକୁ ତାଙ୍କ ଚେଷ୍ଟା କରୁଛନ୍ତି। ସେଟା ଠାକୁରାଣୀ ମଙ୍ଗଳା, ସେଟା ମୀନାକ୍ଷୀ ପଣ୍ଡାର ପ୍ରାଇଭେଟ୍ ଲ୍ୟାଣ୍ଡ।
ଇଏ କେତେ ଟଙ୍କାର କାମ? ଫଳକ ଲାଗିଛି କି ସେଠି?
ଫଳକ ଲାଗିନି କି ଆମେ କେତେ ଟଙ୍କା କାମ ଜାଣିନୁ।
କିଏ କରୁଛନ୍ତି ସେ କାମ?
ସେଇଟା କିଏ କରୁଛି ହେଲେ ମଧ୍ୟ ଆମେ ଜାଣିନୁ। ଜବରଦସ୍ତି ଇଚ୍ଛା ପୁରାଣ ହେଇଗଲି, ବ୍ୟକ୍ତିଗତ ଇଚ୍ଛା ପୁରାଣ ହେଇଗଲି।
ଏହା ତ ଆଇନ।
ହଁ, ନେଇଛନ୍ତି। ବ୍ଲକ ପ୍ରଶାସନ ଠାରୁ ସମସ୍ତଙ୍କୁ ଇଏ କରିଛନ୍ତି, କୋର୍ଟରେ ମଧ୍ୟ କେସ୍ ହେଇଛି। ତା ସତ୍ତ୍ୱେ ମଧ୍ୟ ଜୋର ଜବରଦସ୍ତି କରି କରୁଛନ୍ତି।
କ'ଣ ନ୍ୟାୟ କ'ଣ ଏଇଠି?
ଏଠି ପ୍ରଶାସନିକ ଅଧିକାରୀ ଯେମିତି, ନିର୍ବାଚନ ପ୍ରତିନିଧି ମଧ୍ୟ ସେମିତି।
କିଏ ବି ମଧ୍ୟ କାହା କଥା।
କିଏ କଥା ଶୁଣିବାକୁ ଏଠି ନାହିଁ। ସାଧାରଣ ଜନତା ଏଠାରେ ଅତିଷ୍ଠ ହୋଇ ଅଛନ୍ତି।
ଗ୍ରାମରେ ନିର୍ମାଣ ହେଉଥିବା ଓଭର ନାଳକୁ ନେଇ ଗ୍ରାମରେ ଦିନକୁ ଦିନ ବୃଦ୍ଧି ପାଉଛି ଅସନ୍ତୋଷ। ଏହି ଓଭର ନାଳର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏଠାରେ ଦେଖିବାକୁ ମିଳୁନି ଫଳକ। ଅନ୍ୟପଟେ ସରକାରୀ ଜାଗାରେ ଏହି ନାଳ ନିର୍ମାଣ କରାନଯାଇ ସରପଞ୍ଚ ପ୍ରତିନିଧି ଆକ୍ରୋଶମୂଳକ ଭାବରେ କୁଲାଗଡ଼ ଗ୍ରାମର ମୀନାକ୍ଷୀ ପଣ୍ଡାଙ୍କ ନିଜସ୍ୱ ଘରବାଡ଼ି ଜାଗା ଉପରେ ନାଳ ନିର୍ମାଣ କରୁଥିବା ଅଭିଯୋଗ ହୋଇଛି। ସରକାରୀ ଜାଗା ବଦଳରେ ନିଜ ଜାଗାରେ ନିର୍ମାଣ ହେଉଥିବା ଏହି ନାଳର ନିର୍ମାଣ କାର୍ଯ୍ୟକୁ ବିରୋଧ କରି ମୀନାକ୍ଷୀ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖିବା ଲାଗି ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଏହି ଆଦେଶକୁ ଅବମାନନା କରି ପ୍ରଶାସନିକ ଅଧିକାରୀ, ନିର୍ବାଚିତ ପ୍ରତିନିଧି ଓ ଠିକାଦାର ମିଳିମିଶି ପୁଣି ନିର୍ମାଣ କାର୍ଯ୍ୟ ଜାରି ରଖିଥିବା ବେଳେ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଅଞ୍ଚଳବାସୀ। ସେପଟେ କୁଲାଗଡ଼ ସରପଞ୍ଚ ପ୍ରତିନିଧି ଓ ଶେରଗଡ଼ ବିଡିଓ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କୁମାର ପଣ୍ଡା ସାର୍, ଗୋଟେ କୁଲାଗଡ଼ର ଯେ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ କାମେଶ୍ୱର ଗୌଡ଼ 2 ବର୍ଷ ହେଲା ସେ ମୋ ସହିତ ଲାଗିଛନ୍ତି ଯେ କ'ଣ ପାଇଁ ନା ଯେ ଏଇଠି ମୋ ଘର, ଏଇଠି ଆମର ଯେ ମୁଁ ଧୋବା ସେଇ କୋଠଘର କରିବାକୁ। ମୁଁ କହିଲି ମୋର ତ ଘର ବାରି ମୁଁ ପଟ୍ଟା କରିଦେଇଛି, ଏଇଟା ଧୋବା ଘର କୋଠ ଘର କଲେ ମୋତେ ଅସୁବିଧା ହେବ। ମୋତେ ତ ଆଜି ଜାଗା ଥିବା ଯୋଗୁଁ ନା ମୋତେ ରାସ୍ତା ଥିବା ଯୋଗୁଁ ତ ଆଜି ମୋତେ ଘର ବାରି ପଟ୍ଟା ଦେଲେ। ଆଉ ତେଣୁକରି ମୁଁ ଯଦି ଡ୍ରେନ୍ କରିବ ଆଉ ଡ୍ରେନ୍ କରିବ। ମୁଁ ସାର୍ଙ୍କୁ ବହୁତ ଥର କମ୍ପ୍ଲେନ୍ କଲି। ସାର୍ କହିଲେ ଯେ ଲେଖିକି ଦେଲେ ଯେ ଏଇଠି କୌଣସି କନଷ୍ଟ୍ରକ୍ସନ୍ କୋଠଘର ହେଇପାରିବ ନାହିଁ। ଠିକ୍ ଅଛି, ସେଇଠି ବନ୍ଦ ହେଇଗଲା। ତାପରେ ଆଉ ଥରେ ଯିଏ ନୂଆ ଯାଇ ଆସିବେ ତାଙ୍କୁ କହିକିରି ତାଙ୍କୁ ଆଉ ଥରେ କହୁଛନ୍ତି ଯେ ଆମେ ଏଇଠି ଡ୍ରେନ୍ କରିବୁ। ସିଏ ଆସିଲେ ଡ୍ରେନ୍ କରିବାକୁ କହିଲେ। କହିବାରୁ ମୁଁ ଆଉ ଥରେ କମ୍ପ୍ଲେନ୍ କଲି। କମ୍ପ୍ଲେନ୍ କଲି, ସେଇଠୁ ବନ୍ଦ ହେଲା। ସେଇଠୁ ତାପରେ ଡିସେମ୍ବର 18ରେ ସିଏ ଆଉ ଥରେ କ'ଣ କଲେ, ମୋତେ ନ ପଚାରି ନ କରି ମନ ଇଚ୍ଛା ହିଟାଚି ଲଗେଇକିରି ମୋର ଗଛ ପତ୍ର ଜମି ସବୁ ତାଡ଼ିକି ସବୁ ବାହାର କରିଦେଲେ। ସେଇଟାକୁ ମୁଁ ଯାଇକି ସାର୍ଙ୍କୁ ଦରଖାସ୍ତ ଦେଲି, BDO ସାର୍ଙ୍କୁ, ତହସିଲଦାର ସାର୍ଙ୍କୁ ଦେଲି। ତହସିଲଦାର ସାର୍ କ'ଣ କଲେ ନା ଜାନୁଆରୀ 28ରେ ATO sir ଆଉ ଆମର ସୁପରଭାଇଜର 2 ଜଣ, RI 2 ଜଣ, ପିଅନ ସବୁ ଆସିକିରି ସେମାନେ ମାପଚୁପ କଲେ। ମାପଚୁପ କରିକିରି ଆମର ସେଇଠି ପଥର ପକେଇ ଛାଡ଼ିଲେ ଯେ ଆପଣ ଏଇଠୁ ଆପଣ ଯାହା କରିପାରିବେ କରନ୍ତୁ, ଆଉ ସିଏ ମାନେ ଯାହା ସେମାନେ ଡ୍ରେନ୍ କରିବେ ଯାହା। ଆଉ ଆମର ତ ଆଉ ଘର ହେବାର ନାହିଁ। ଧୋବା ସାହି ଯେଉଁ କୋଠଘର କରିବେ, କୋଠଘର ହେଇପାରିବନି, ସେମାନେ ଡ୍ରେନ୍ କରିବେ ବୋଲି କହିଲେ। ମୁଁ କହିଲି ହଁ ଠିକ୍ ଅଛି। ତାପରେ ଆମର ଗୋଟେ ଇଞ୍ଜେକ୍ସନ୍ ସୁଟ୍ ଗୋଟେ କେସ୍ ଚାଲିଛି ମଧ୍ୟ। ସେ କେସ୍ ଚାଲିବା ସତ୍ତ୍ୱେ ମଧ୍ୟ ସେମାନେ ମନ ଇଚ୍ଛା ଆଉଥରେ କରିବାକୁ ଗଲେ। ମୁଁ କ'ଣ କଲି, ସବୁ ବନ୍ଦ କଲି ଯେ ତୁମେ କରନ। କାଲି ଆଉଥରେ ଗୋଟେ ପିଟିସନ୍ ପଡ଼ିଛି କୋର୍ଟରେ, ବୁଝିଲେ। ସେଇଠୁ ମୁଁ BDO ସାର୍ଙ୍କୁ ମଧ୍ୟ ଜଣେଇଲି। BDO ସାର୍ଙ୍କୁ ଯାଇଥିଲି 3 ଦିନ ତଳେ ପଚାରିଲି, ସାର୍ ଆପଣମାନେ, ହଁ 4 ଦିନ ତଳେ ରବିବାର ଦିନ BDO ଆମର ତହସିଲଦାର ସବୁ ଆସିଥିଲେ, ସୁପରଭାଇଜର, BDO, ତହସିଲଦାର, RI ସମସ୍ତେ ଆସିଥିଲେ। ଆଉ ସେମାନେ ମୋତେ ବି ଡାକି ନାହାନ୍ତି। ଆଉ ମୁଁ ପ୍ରେଜେଣ୍ଟରେ ଯାହା ତାଙ୍କେ ମେଜରମେଣ୍ଟ କରିବା କଥା ମେଜରମେଣ୍ଟ କରିନାହାନ୍ତି। ମୁଁ ପଚାରିଲି, ସେ କହିଲେ ନା ମୁଁ କହିଲି ଆଉ ଡାକିଲି କହିଲୁ କେହି ଡାକିଲେନି। ମୁଁ 3 ଦିନ ତଳେ ଯାଇଥିଲି, BDO ସାର୍ଙ୍କୁ ପଚାରିଲି। BDO sir କହିଲେ ନାଇଁ ମୁଁ ତ କହିଛି ଯେ ଡ୍ରେନ୍ଠୁ ଏଇ ରୋଡ଼ଠୁ 9 ଫୁଟ ଛାଡ଼ିକିରି ତାଙ୍କର ସେଇଠୁ 2.5 ଫୁଟ ଛାଡ଼ିକିରି ଆଉ ଡ୍ରେନ୍ଟା କରନ୍ତୁ, କିଛି ଅସୁବିଧା ନାହିଁ।
ହେଲେ
କିଛି ନାହିଁ, ଫଳକ ନାହିଁ, କିଛି ନାହିଁ, ମନ ଇଚ୍ଛା ଜବରଦସ୍ତି ଉପରେ କରୁଛନ୍ତି ଏଠି ସରପଞ୍ଚ। ହଁ, ଆଗରୁ ମୋ ଜମି ଭିତରେ କରିଛନ୍ତି।
ଏ ବିଷୟରେ
ମୁଁ ମଧ୍ୟ କମ୍ପ୍ଲେନ୍ କରିଛି, ଜଣେଇଛି। ମୁଁ ଆଜି ବି ସୁପରଭାଇଜର ସାର୍ଙ୍କୁ ମଧ୍ୟ ଫୋନ୍ କରି କହିଛି, BDO ସାର୍ଙ୍କୁ ମଧ୍ୟ ଫୋନ୍ କରି ଜଣେଇଛି। BDO sir କହିଲେ ଆପଣଙ୍କର ପିଟିସନ୍ କୋର୍ଟରେ ପଡ଼ିଛି କାଲି। ମୁଁ କହିଲି ହଁ, କୋର୍ଟରେ ପିଟିସନ୍ କାଲି ପକା ହେଇଛି। ତା ସତ୍ତ୍ୱେ ମଧ୍ୟ ମାନେ ଜବରଦସ୍ତି ଉପରେ କରୁଛନ୍ତି।
କାମେଶ୍ୱର ଗୌଡ଼, କୁଲାଗଡ଼ ସରପଞ୍ଚ ପ୍ରତିନିଧି। ସେଟା ଯିଏ ଆଲିଗେସନ୍ କରୁଛି ସେ ଆଲିଗେସନ୍ ଭିତ୍ତିହୀନ। ଯେହେତୁ ସେଟା ଆପଣଙ୍କର 146 46 ପ୍ଲଟ୍ ନମ୍ବର ଗୋଟେ ଅଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ, ସମ୍ପୂର୍ଣ୍ଣ ନାଳ କିସମ। ସେଥିରେ ଆମେ ଲୋକାଲ ତହସିଲଦାରଙ୍କୁ ଆଲିଗେସନ୍ ରିପୋର୍ଟ କରିଥିଲୁ। ତହସିଲଦାର ତାର ଡିମାର୍କେସନ୍ ଦେଇଛନ୍ତି। ସେ ନାଳ କିସମରେ ନାଳ ହେଉଛି। ବ୍ୟକ୍ତିଗତ ଲ୍ୟାଣ୍ଡକୁ ଆମର ଜମା ଟଚ୍ କରିନାହୁଁ କି ଯାଇନାହୁଁ।
ସେ ମହିଳା
ତାଙ୍କ ଜାଗାରେ ଯଦି ଅଭିଯୋଗ ଅଛି ବୋଲି ସେ ଅନୁଭବ କରୁଛନ୍ତି, ସେ ଫର୍ଦର ତହସିଲଦାରଙ୍କୁ ଦୃଷ୍ଟି ଆକର୍ଷଣ କରନ୍ତୁ। ତହସିଲଦାର ଫେର ଆସିକି ଡିମାର୍କେସନ୍ କରନ୍ତୁ। ସେଥିରେ ଆମର କିଛି କହିବାର ନାହିଁ।
ସିଏ କାମ କରୁଛନ୍ତି
ନାଇଁ, କୋର୍ଟରେ ତ କେସ୍ ବିଚାରାଧୀନ ଥିଲା। କୋର୍ଟ ତାପରେ ଆମର BDO and executive officer attend କରିଥିଲେ। ସେଇଥିରେ କୋର୍ଟ କହିଲେ ଯେ ନାଳ କିସମରେ ନାଳ ହେଉଛି ପ୍ରାଇଭେଟ୍, ସେ ଲୋକର କିଛି କହିବାର ନାହିଁ, ତେଣୁ ସେଟା କରନ୍ତୁ। ଫଳକ ଆମର ସେଇଠି ଲାଗିଛି, ସେଟା ଫଳକ ଲାଗିଛି।
କାମ
ସେ ଫଳକଟାକୁ ରାତାରାତି ସେମାନେ ବୋଧେ ସେଇ ଆଲିଗେସନ୍ ପାର୍ଟି ହେଇପାରେ କି ଅଲଗା ଲୋକ ହେଇପାରେ, ସେମାନେ ସେଇଟାକୁ ଠେଲି ଦେଇକି ଭାଙ୍ଗି ଦେଇଛନ୍ତି।
କୁଲାଗଡ଼ ଯେଉଁ ଆପଣ ନାଳ କଥା କହୁଛନ୍ତି, କିଛି ଦିନ ପୂର୍ବେ ମୁଁ BDO Shergarh ଏବଂ ତହସିଲଦାର, ଆଡ଼ିସନାଲ୍ ତହସିଲଦାର ଏବଂ ଆମେ ସମସ୍ତେ, ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ, ଆମେ ସମସ୍ତେ ଯାଇଥିଲୁ। ସେ ଯେଉଁ ନାଳ ଯେଉଁଠି ସେମାନେ, ଆମେ ଯେଉଁଠି ଡିମାର୍କେସନ୍ କରିଥିଲୁ, ସେଇଟା ଅଲରେଡ଼ି ରାସ୍ତାକୁ ଲାଗିକି ଥିଲା। ସେଇଟା ନାଳ କିସମ ହିଁ ଅଛି ଏବଂ ନାଳ ସେମାନେ ତା ଉପରେ ସେମାନେ ଡ୍ରେନ୍ ଆରମ୍ଭ କରୁଛନ୍ତି। କିନ୍ତୁ ମୁଁ ଆଜି ଯାହା ଜାଣିଲି ଯେ ସେମାନେ ତାଙ୍କ ଜାଗାକୁ ଲାଗିକି କରୁଛନ୍ତି ବୋଲି ଯାହା ମୁଁ ଶୁଣିବାକୁ ପାଇଲି। ମୁଁ ଦେଇଛି, ଜେଇଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି ସେ କାମ କିଛି ଦିନ ବନ୍ଦ ରଖିବାକୁ। ଆମେ ଆଉ ଥରେ ଯାଇକି ତହସିଲଦାରଙ୍କୁ ନେଇକି ଯିବୁ, ଡିମାର୍କେସନ୍ କଲା ପରେ କାମ କରିବୁ।
କାର୍ଯ୍ୟ କରୁଛନ୍ତି।
ମୁଁ ଆମର ତ ଜେଇ ଥିଲେ ସକାଳେ, ମୁଁ ଏନ୍ସିଓର କରିବି ସେଇଟା। ଏବେ ତ ତାଙ୍କୁ କହିଛି ବନ୍ଦ କରିବେ, ଆଉ ଆମେ ଫଳକ ଏନ୍ସିଓର କରିକି ସବୁ ଜାଗାରେ କାମ ହେଉଛି, ସେଇଟା ବି ହେବ 100%।
ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। ଶେରଗଡ଼ରୁ ଅଖିଲ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଜିଲ୍ଲା ଖବର।